ଏମିତି ଏକ ଜୀବ ଅଛି ଯାହାର ରକ୍ତର ରଙ୍ଗ ନୀଳ ଏବଂ ଏହା ସବୁଠାରୁ ମହଙ୍ଗା ରକ୍ତ। ଏହି ରକ୍ତର ଲିଟରକୁ 11 ଲକ୍ଷ ଟଙ୍କା ପଡ଼ିଥାଏ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଜାଣିଥିବେ ସବୁ ଜୀବର ରକ୍ତର ରଙ୍ଗ ନାଲି। ତେବେ ଏମିତି ବି କୌଣସି ଜୀବ ଅଛି ଯାହାର ରକ୍ତ ନୀଳ ଏବଂ ତାହା ଆପଣ ଆଗରୁ ଜାଣିନଥିବେ। ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ ଅଟେ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏହାର ରକ୍ତର ଲିଟର ପିଛା 11 ଲକ୍ଷ ଟଙ୍କା ପଡ଼ିଥାଏ। ଏହା ଦୁର୍ଲଭ ପ୍ରଜାତିର କଙ୍କଡ଼ା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ହର୍ସୁ କଙ୍କଡ଼ା ଦୁନିଆର ସବୁଠାରୁ ପୁରୁଣା ଜୀବ ମଧ୍ୟରେ ଗୋଟିଏ। ଏହି କଙ୍କଡ଼ା ପୃଥିବୀ ପୃଷ୍ଠରେ ପାଖାପାଖି 45 କୋଟି ବର୍ଷ ହେଲା ଅଛନ୍ତି। ଏହି କଙ୍କଡ଼ା ଆଣ୍ଟାର୍କଟିକ୍, ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳେ। ଏହି କଙ୍କଡ଼ା ବସନ୍ତ ଋତୁ ଅର୍ଥାତ୍ ମେରୁ ଜୁନ୍ ମାସ ମଧ୍ୟରେ ଦେଖିବାକୁ ମିଳେ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏହା ପୂର୍ଣ୍ଣମୀ ସମୟରେ ଏହି କଙ୍କଡ଼ା ସମୁଦ୍ର ତଟକୁ ଚାଲି ଆସନ୍ତି। ଆନ୍ତର୍ଜାତୀୟ ବଜାରରେ ଏହି କଙ୍କଡ଼ାର ରକ୍ତର ମୂଲ୍ୟ ଲିଟର ପିଛା 11 ଲକ୍ଷ ଟଙ୍କା। ଏହାକୁ ଦୁନିଆର ସବୁଠୁ ମହଙ୍ଗା ତରଳ ପଦାର୍ଥ ବୋଲି କୁହାଯାଏ। ବିଶେଷ କରି ଔଷଧ କମ୍ପାନୀ ଏହି ରକ୍ତଗୁଡ଼ିକୁ ବିଭିନ୍ନ ଔଷଧ ତିଆରି କରିବାରେ ବ୍ୟବହାର କରିଥାନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ 1970 ମସିହାରୁ ଏହି କଙ୍କଡ଼ାମାନଙ୍କର ରକ୍ତ ବ୍ୟବହାର କରାଯାଉଛି। ଆଇଭି ଏବଂ ଟୀକାକରଣ ପାଇଁ ମଧ୍ୟ ବ୍ୟବହାର ହେଉଥିବା ମେଡିକାଲ ଉପକରଣରେ ଏହା ସାମିଲ ରହିଛି। ମରିନ୍ ଫିସ୍ ଫିସରିଜ୍ କମିଶନଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବର୍ଷ 5 କୋଟି ହର୍ସୁ କଙ୍କଡ଼ା ମେଡିକାଲ କାମ ପାଇଁ ବ୍ୟବହାର କରାଯାଏ। କହିବା ଅନୁଯାୟୀ ହର୍ସୁ କଙ୍କଡ଼ାର ନୀଳ ରକ୍ତରେ ତମ୍ବା ରହିଛି। ଏହା ସହ ଏହାର ରକ୍ତ ଏକ ବିଶେଷ ରସାୟନ ରହିଛି, ଯାହା କୌଣସି ବ୍ୟକ୍ତି ବ୍ୟାକ୍ଟେରିଆ ପାଖରେ ଜମା ହୋଇଯାଇଥାଏ, ଯାହାଫଳରେ ତାଙ୍କୁ ଚିହ୍ନିବା ସହଜ ହୋଇଥାଏ। କଙ୍କଡ଼ାର ହୃଦୟ ପାଖରେ କଣା କରି ତାର ରକ୍ତ ବାହାର କରାଯାଇଥାଏ। ଗୋଟିଏ କଙ୍କଡ଼ାରୁ 30% ରକ୍ତ ବାହାର କରାଯାଇଥାଏ। ରକ୍ତ ବାହାର କରିସାରିବା ପରେ ପୁଣି ଥରେ ସମୁଦ୍ରକୁ ଛାଡ଼ି ଦିଆଯାଏ। ରିପୋର୍ଟ ଅନୁସାରେ ରକ୍ତ ବାହାର କରିବା ସମୟରେ 10ରୁ 30% କଙ୍କଡ଼ା ମରିଯାଇଥାନ୍ତି। ବର୍ତ୍ତମାନ ଦୁନିଆରେ ହର୍ସୁ କଙ୍କଡ଼ାର ଚାରିଟି ପ୍ରଜାତି ରହିଛି। ଅନେକ ପ୍ରଜାତି ଶିକାର ଏବଂ ପ୍ରଦୂଷଣର ଶିକାର ହୋଇଛନ୍ତି। ଏମାନଙ୍କର ରକ୍ତ ପାଇଁ ଏହି କଙ୍କଡ଼ାର କଳାବଜାରୀ ମଧ୍ୟ ହୋଇଥାଏ। ତେବେ ଆଶା କରୁଛୁ ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।